ନମସ୍କାର, ଚାଟଶାଳୀ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟାସା, ଆଉ ଏହି ଭିଡ଼ିଓରେ ଆମେମାନେ ଏକ କବିତାକୁ ଦେଖିବା ପାଇଁ ଯାଉଛନ୍ତି। କବିତାର ନାମ ହେଉଛି କହିଲ ଦେଖି। ଏବେ ପିଲାମାନେ କହିଲ ଦେଖି, ତୁମ ସାଙ୍ଗରେ ତୁମ ଘରେ ତୁମ ବାପା, ମା, ଜେଜେବାପା, ଜେଜେମା, କାକା, ଖୁଡ଼ି, ସାନ ବଡ଼ ଭାଇ ଓ ଭଉଣୀ ରହୁଥିବେ ନୁହେଁ? ତ ଏବେ ମୁଁ ଜାଣିପାରୁଛି କି ତୁମମାନଙ୍କ ଭିତରେ କିଛିଟା ଏମିତିଆ ବି ପିଲା ଥିବେ ଯେଉଁମାନଙ୍କ ସାଙ୍ଗରେ ତାଙ୍କର ଜେଜେବାପା, ଜେଜେମା, କାକା, ଖୁଡ଼ି, ଭାଇ ଓ ଭଉଣୀ ରୁହନ୍ତି ନାହିଁ। ସେମାନେ ରୁହନ୍ତି ଗାଁରେ, କିନ୍ତୁ ତୁମେମାନେ ରହୁଥିବ ବାପା ଓ ତୁମ ବାପା ଓ ମାଙ୍କ ସାଙ୍ଗରେ, ଆଉ ସିଏ ପୁଣି ଗାଁରେ ନୁହେଁ, ସିଏ ପୁଣି ସହରରେ ନୁହେଁ? ତ ତୁମ ଭିତରେ କିନ୍ତୁ ତୁମେ ଜାଣିପାରୁଛ ଯେ ତୁମର ଘରେ ଯେଉଁମାନେ ସବୁ ଲୋକମାନେ ରହୁଛନ୍ତି, ତୁମେ କାହାକୁ କଣ ଡାକିବ, ନୁହେଁ? ତ ଏହି କବିତାରେ ସେହିପରି ଚାଲ ଆମେ ଦେଖିବା କିପରି ଦିଟା ଝିଅ ରୀମା ଓ ସୀମାଙ୍କୁ ଏଇଆ ବୁଝାଯାଉଛି ଯେ ତାଙ୍କର ଘରର ଲୋକମାନଙ୍କ ଭିତରେ ସମ୍ପର୍କ କଣ। ଠିକ ଅଛି, ଏବେ ଚାଲ ଦେଖିବା କହିଲ ଦେଖି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ କହ। ଠିକ ଅଛି, ଏବେ ଏଇ ଯୋଉ ପ୍ରଥମ ପ୍ରଶ୍ନଟି ଅଛି, ଏଇଥିରେ ଏଇଆ ପଚରା ଯାଉଛି ରୀମା ଓ ସୀମାଙ୍କୁ। ରୀମା ଓ ସୀମା ହେଲେ ଦୁଇଟା ଝିଅ, ତ ତାଙ୍କୁ ଏଇଆ ପଚରା ଯାଉଛି ଯେ ଯିଏ ପଚାରୁଛନ୍ତି ସିଏ ରୀମା ଓ ସୀମାଙ୍କୁ ଏଇଆ ପଚାରୁଛନ୍ତି ଯେ ମୋର ଯିଏ ପୁଅ, ମୋର ପୁଅଙ୍କର ଝିଅ ହେଉଛି ତୁମେ ଦି ଜଣ, ଯିଏ ହଉଛ ରୀମା ଆଉ ସୀମା, ତ ମୁଁ ତୁମର କଣ ହେବି? ତେବେ ଯିଏ ପ୍ରଶ୍ନ ପଚାରୁଛନ୍ତି ସିଏ ରୀମା ଓ ସୀମାଙ୍କର କଣ ହେବେ, କିମ୍ବା ରୀମା ଓ ସୀମା ତାଙ୍କୁ କଣ ଡାକିବେ? ଏବେ ଯେହେତୁ କୁହାଯାଇଛି କି ରୀମା ଓ ସୀମା ତାଙ୍କର ପୁଅର ଝିଅ, ଏହା ପାଇଁ ଆମେ ଏଇଆ କହିପାରିବା ଯେ ଯିଏ ରୀମା ଓ ସୀମାଙ୍କୁ ପ୍ରଶ୍ନ ପଚାରୁଛନ୍ତି ସିଏ ହେଲେ ରୀମା ଓ ସୀମାଙ୍କର ଜେଜେ ବାପା, ନୁହେଁ? ତ ଏଇ ଚିତ୍ରରେ ଆମେ ଦେଖିପାରୁଛେ କିପରି ଜେଜେବାପା, ହଁ, କିପରି ଜେଜେବାପା ରୀମା ଓ ସୀମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ନୁହେଁ? ତ ଏବେ ତାହେଲେ ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା, ଦ୍ୱିତୀୟ ପଦଟିକୁ ଦେଖିବା। ହଁ, ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ, ଧରମା ତମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। ଠିକ ଅଛି, ଏବେ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏବେ ଜେଜେ ରୀମା ସୀମାଙ୍କୁ ଏଇଆ ପଚାରୁଛନ୍ତି ଯେ ତୁମର ଯିଏ ବାପା, ତୁମ ବାପାଙ୍କର ଭାଇ, ତାଙ୍କ ନାଁ ହେଉଛି ଧରମା, ତ ତୁମ ବାପାଙ୍କର ଭାଇଙ୍କୁ ତୁମେ କଣ ଡାକିବ? ତ ଏବେ ପିଲାମାନେ ତୁମେ ମତେ ନିଜେ ହିଁ କୁହ, ତୁମେ ତୁମ ବାପାଙ୍କର ଭାଇଙ୍କୁ କଣ ଡାକ? ତୁମେ ତୁମ ବାପାଙ୍କର ଭାଇଙ୍କୁ ହୁଏତ କାକା ଡାକୁଥିବ, ନୁହେଁ? ତୁମେ ତାଙ୍କୁ କାକା ଡାକ। ତ ସେହିପରି ରୀମା ଓ ସୀମାଙ୍କ ପାଇଁ ତାଙ୍କ ବାପାଙ୍କର ଭାଇଙ୍କୁ ସିଏ କାକା ଡାକିବେ, କିମ୍ବା ରୀମା ଓ ସୀମାଙ୍କର ବାପାଙ୍କର ଭାଇ, ତାଙ୍କ ନାଁ ହେଉଛି ଧରମା, ଓ ଧରମା ହେଉଛି ରୀମା ଓ ସୀମା ମାନଙ୍କ, ଧରମା ହେଉଛନ୍ତି ରୀମା ଓ ସୀମାଙ୍କର କିଏ? କାକା। ଠିକ ଅଛି, ଏବେ ଚାଲ ଆମେ ତାପର ପଦଟିକୁ ଦେଖିବା। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କଣ କହି ତୁମେ ତାହାକୁ ଡାକ, ଯିଏ ଜାଣେ ଯିଏ ଜାଣ ଆଗ ହାତଟି ଟେକ। ଠିକ ଅଛି, ତ ଏବେ ଜେଜେ କଣ ପଚାରିଲେ? ଏବେ ଜେଜେ ଏଇଆ କହୁଛନ୍ତି ରୀମା ଓ ସୀମାଙ୍କୁ କି ତୁମ ଦି ଜଣଙ୍କୁ ଯିଏ ଜନ୍ମ ଦେଇଛି ତାକୁ ତୁମେ କଣ ଡାକିବ? ତ ଏବେ ପିଲାମାନେ ତୁମେ ମତେ ନିଜେ କୁହ, ତୁମମାନଙ୍କୁ ଯିଏ ଜନ୍ମ ଦେଇଛି ତାକୁ ତୁମେ କଣ ଡାକ? ତାକୁ ତୁମେ ତୁମ ମା ବୋଲି ଡାକ, ନୁହେଁ? ଆମ ଜୀବନରେ ମା ବିନା ଆମେ ରହିପାରିବା ନାହିଁ, ନୁହେଁ? ମାର ଆମ ଜୀବନରେ ବହୁତ ମହତ୍ଵ ଅଛି, ନୁହେଁ? ସିଏ ଆମର କେତେ ସାରା କାମ କରିଦିଏ, ଆମେ ଜାଣିପାରନ୍ତିନି ସିନା, କିନ୍ତୁ ତାର କାମ ପାଇଁ ହିଁ ଆଜି ଆମେ ଯାହା ଅଛନ୍ତି, ଆମେ ସେଇଆ ଏବେ ଅଛନ୍ତି। ଠିକ ଅଛି, ଏବେ ବହୁତ ମୋଟିଭେସନାଲ କଥା ହେଇଗଲା ଆଜି ପାଇଁ। ତ ଏବେ ଚାଲ ଆମେ ପୁଣି କବିତାକୁ ଫେରିବା। ଠିକ ଅଛି। ତ ଏବେ ଆମର ତ ଏବେ ପ୍ରଶ୍ନର ଉତ୍ତର କଣ ହେବ? ତ ରିମା ଓ ସୀମା ଏଇଆ କହିପାରିବେ ଜେଜେଙ୍କୁ କି ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ରିମା ଓ ସୀମା ଡାକିବେ ତାଙ୍କର ମା, ନୁହେଁ? ଏବେ ଚାଲ ଆମେ ପୁରା ଶେଷ ପଦଟାକୁ ଦେଖିବା। ଠିକ ଅଛି। ମାର ଭଉଣୀ ମାର ଭାଇ ଡାକ ତୁମେ ତାକୁ କଣ କହି, ତାଙ୍କ ବାପା ମା ତୁମର କଣ, ଯିଏ କହିବ ସେ ସୁନାଟି ଜାଣ। ଠିକ ଅଛି। ତ ଏଇ ପଦରେ ଏଇଆ କୁହାଯାଇଛି, ରିମା ସୀମାଙ୍କୁ ଏହା ପଚରା ଯାଇଛି ଜେଜେଙ୍କ ଦ୍ଵାରା ଯେ ତୁମର ମାର ଭଉଣୀ ଆଉ ତୁମ ମାର ଭାଇକୁ ତୁମେ କଣ ଡାକିବ? ଠିକ ଅଛି। ତ ପ୍ରଥମେ ପିଲାମାନେ ମତେ ଏଇଆ କୁହ ଯେ ତୁମର ମାଙ୍କର ଯିଏ ଭାଇ, ଫାର୍ଷ୍ଟ ଆମେ ମାଙ୍କର ଭାଇ ବିଷୟରେ ଦେଖିବା। ଠିକ ଅଛି। ତ ପିଲାମାନେ, ତୁମେ ତୁମ ମାଙ୍କର ଭାଇକୁ କଣ ଡାକ? ତୁମେ ତୁମ ମାଙ୍କର ଭାଇକୁ ମାମୁଁ ଡାକୁଥିବ, ନୁହେଁ? ତ ତୁମେ ତୁମ ମାଙ୍କର ଭାଇକୁ ତୁମେ ହେଇଗଲା ମାମୁଁ, ମାର ଭାଇ ହେଉଛି ମାମୁଁ। ଏବେ ମାର ଭଉଣୀକୁ ତୁମେ ପୁଣି କଣ ଡାକ? ଯଦି ମାଙ୍କର ଭାଇ ହେଲେ ମାମୁଁ, ମାଙ୍କର ଭଉଣୀ କିଏ? ମାଙ୍କର ଭଉଣୀ ହେଉଛି କିଏ? ମାଉସୀ, ନୁହେଁ? ତ ମାଙ୍କର ଭଉଣୀକୁ ଆମେ ଡାକିବା ମାଉସୀ। ଠିକ ଅଛି। ତ ଏବେ ଆମେ ପ୍ରଥମ ପ୍ରଶ୍ନଟିକୁ ଜାଣିଗଲେ, ପ୍ରଥମ ପ୍ରଶ୍ନର ଉତ୍ତରଟିକୁ ଆମେ ଜାଣିଗଲେ କି ମାର ଭଉଣୀକୁ ଆମେ ଡାକିବା ମାଉସୀ ଆଉ ମାର ଭାଇକୁ ଆମେ ଡାକିବା ମାମୁଁ। ଠିକ ଅଛି। ଏବେ ଚାଲ ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ତାଙ୍କ ବାପା ମା ତୁମର କଣ? ମାନେ ଏଥିରେ ଜେଜେ କଣ ପଚାରୁଛନ୍ତି ରିମା ସୀମାକୁ? ଏଥିରେ ଜେଜେ ରିମା ସୀମାକୁ ଏଇଆ ପଚାରୁଛନ୍ତି ଯେ ତୁମର ମାଙ୍କର ବାପା ମାମାକୁ ତୁମେ କଣ କହିବ? ତୁମ ମାଙ୍କର ବାପା ମାକୁ ତୁମେ କଣ କହିବ? ଠିକ ଅଛି। ତ ଏବେ ତୁମ ମାଙ୍କର ବାପାଙ୍କୁ ତୁମେ କଣ ଡାକ? ପିଲାମାନେ, ତୁମେ ତ ନିଜେ କୁହ, ମାଙ୍କର ବାପାଙ୍କୁ ତୁମେ କଣ କହୁଥିବ? ମାଙ୍କର ବାପାଙ୍କୁ ତୁମେ ଅଜା ଡାକ, ନୁହେଁ? ଆଉ ତୁମ ମାଙ୍କର ମାକୁ ତୁମେ କଣ ଡାକ? ତୁମେ ତୁମ ମାଙ୍କର ମାଙ୍କୁ ଆଈ ଡାକ, ନୁହେଁ? ତ ସେହିପରି ରିମା ଓ ସୀମା ପାଇଁ ବି ତାଙ୍କ ମାଙ୍କର ବାପା ହେଉଛନ୍ତି ଅଜା, କିମ୍ବା ସେମାନେ ତାଙ୍କ ମାଙ୍କର ବାପାଙ୍କୁ ସବୁବେଳେ ଅଜା ଡାକିବେ ଓ ତାଙ୍କ ମାଙ୍କର ମାକୁ ସିଏ ଆଈ ଡାକିବେ। ଠିକ ଅଛି। ତ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ତୁମମାନଙ୍କର ଯଦି କିଛି ଡାଉଟ୍ ଥିବ, ତ ତୁମେ ମୋତେ ତୁମମାନଙ୍କର ପ୍ରଶ୍ନ ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାରି ପାରିବ, ଆଉ ମୁଁ ତାର ଉତ୍ତର ନିଶ୍ଚିତ ଦେବି, ମୁଁ କେବେ ଭୁଲିବି ନାହିଁ। ଆଉ ତୁମେ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିପାରିବ, ଆଉ ତୁମେ ଭିଡ଼ିଓଟିକୁ ଲାଇକ୍ କରିବାକୁ କଦାପି ହେଲେ ଭୁଲିବ ନାହିଁ। ଠିକ ଅଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।